ବିଷ ଦେଲେ ବନ୍ଧୁ। ବୁଲିବାକୁ ଆସି ବନ୍ଧୁ ଘରେ କଳାକନା ବୁଲାଇ ଛୁ ମାରିଲା ଯୁବକ। ମାହାଙ୍ଗା ଥାନା କୋଳିଅଠା ଗାଁର ଦୀପକ ଜେନାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା ଚୋରାଯିବା ନେଇ ଥାନାରେ ଏତଲା ହୋଇଛି। ପୁରା ଘଟଣାଟି ଥିଲା ଏମିତି। କୋଳିଅଠା ଗାଁରେ ପ୍ରସିଦ୍ଧ କପିଳେଶ୍ୱରଙ୍କ ପୀଠରେ ଯଜ୍ଞ ଚାଲିଥିଲା। ସେଠାରେ ନିଜ ଦୋକାନରେ ଦୀପକ ଓ ତାଙ୍କ ଭାଇ ଥିଲେ। ସେହି ରାତିରେ ତାଙ୍କ ପତ୍ନୀ ଓ ଭାଉଜ ଯଜ୍ଞ ଦେଖିବାକୁ ବାହାରୁଥିଲେ। ସେତିକିବେଳେ ହଂସଦିଆ ଗ୍ରାମର ମଣିଆ ପୃଷ୍ଟି ଦୀପକଙ୍କ ଘରେ ପହଞ୍ଚି ଦୀପକର ପତ୍ନୀଙ୍କୁ ଚକୁଳି ପିଠା ଖାଇବା ପାଇଁ ମାଗିଥିଲେ। ତେବେ ଯଜ୍ଞରୁ ଫେରିଲେ ବନ୍ଧୁ ଚର୍ଚ୍ଚା ହେବ ବୋଲି କହି ପରିବାର ଲୋକେ ଚାଲିଯାଇଥିଲେ। ବାସ୍, ଏହାର ସୁଯୋଗ ନେଇ ମଣିଆ ଟଙ୍କା ସୁନା ଧରି ଘରୁ ଚମ୍ପଟ ମାରିଥିଲା।
ମୁଁ ଗଡ଼ରେଜ ଖୋଲିବା ଅବସ୍ଥାରେ ସେ ଆସିକିରି ସେ ପିଲା ପହଞ୍ଚିଗଲା ଆଉ ଦେଖିକିରି ହଠାତ୍ ସେ ମୁଁ ଗଡ଼ରେଜ ବନ୍ଦ କରିଦେଲାରୁ ସେ ପଳେଇଲା। ପଳେଇଲା ପରେ ସେ ପଦାକୁ ଆସିକିରି ଖାଇବାକୁ ମାଗିଲା। ମୁଁ କହିଲି, ନାଇଁ, ତୁ ଖାଇବାକୁ ଏଇନା ଆମେ କରିପାରିବୁନି, ଠାକୁର କତିକି ଯାଉଛୁ, ଆସିଲେ ତୋତେ ଖାଇବାକୁ ଦେବୁ। ନା, ଖାଇବାକୁ ଦେବ କ'ଣ ତମ ସରିଯାଉଛି? ଗଡ଼ରେଜ ଭିତରେ ସବୁ ଥିଲା ସୁନା ରୂପା ଆଉ ପଇସା, 5000 ପଇସା ଥିଲା, ସବୁ ସେଗୁଡ଼ା ନେଇଯାଇଛନ୍ତି। ଏଇ ଆମ ସେ ପିଇସି ପୁଅ ମଣିଆ।
ଏନେଇ ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।